ଗାନ୍ଧୀ ପରିବାର ସବୁବେଳେ ଦେଶ ପାଇଁ ଲଢ଼ିଥିଲା, ଗାନ୍ଧୀ ନାଁଟା ସବୁବେଳେ ଦେଶ ପାଇଁ ଲଢ଼ିଛି ଆଉ ଗାନ୍ଧୀ
ରତନ ବିନ୍ଦୁ ହାୟ ହାୟ।
ତାଙ୍କ ଇତିହାସକୁ ସେ ଦୋହରେଇଛନ୍ତି। ତାଙ୍କ ଇତିହାସ ଆଗରୁ ଥିଲା, ଆପଣ ଦେଖିଥିବେ। ସେମାନେ ଗଡ଼ସେର ଫଲୋଅର୍ସ, ଆମେ ଗାନ୍ଧୀଙ୍କ ଫଲୋଅର୍ସ। ଆମେ ଗାନ୍ଧୀଙ୍କ ଫଲୋଅର୍ସ, ସୁଭାଷ ବୋଷଙ୍କ ଫଲୋଅର୍ସ, ଭଗତ ସିଂଙ୍କ ଫଲୋଅର୍ସ, ସେମାନେ ଗଡ଼ସେର ଫଲୋଅର୍ସ। ଆଉ ତାଙ୍କ ସହିତ ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମ ସହିତ କୌଣସି ଲେନଦେନ ହିଁ ନଥିଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ବିଷୟରେ କିଛି ଜାଣି ହିଁ ନାହାନ୍ତି, ଯେଉଁମାନେ ଭାରତର ପତାକାକୁ ତାଙ୍କ ସଙ୍ଗୀମାନେ ଆକ୍ସେପ୍ଟ ବି କରୁନଥିଲେ ତିରଙ୍ଗା ପତାକାକୁ, ମୁଁ ସେମାନେ ଯଦି ତାଙ୍କଠୁ ଆଉ କ'ଣ ଆଶା କରିପାରିବେ? ସେମାନେ ରାହୁଲ ଗାନ୍ଧୀକୁ ଇଏ ତାଙ୍କର ରାହୁଲ ଗାନ୍ଧୀଙ୍କ ପରିବାରର ଲୋକ ଦେଶ ପାଇଁ ଶହୀଦ ହେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପରିବାରରୁ ଦୁଇ ଦୁଇଟି ପୂର୍ବତନ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କୁ ମାରିଛି କିଏ? ଏହା ପ୍ରମାଣ କଲା ବିଜେପି ନେତାମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ପ୍ରମାଣ କଲା ଯେ ଏମାନେ ହତ୍ୟା କରି, ଲୁଣ୍ଠନ କରି, ଲୋକଙ୍କୁ ଡରେଇ, ଲୋକଙ୍କୁ ଧମକେଇ, ହିନ୍ଦୁ ମୁସଲିମ କରି ସତ୍ତାକୁ ଆସୁଛନ୍ତି ଆଉ ସେଇଟାକୁ ସେ ଭାରତବର୍ଷର ଉପରେ ଥୋପି ଦେବାକୁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛି, କଂଗ୍ରେସ ଦଳ ଅଛି, କେବେ ବି ଚୁପ୍ ବସିବ ନାହିଁ। ଯେତେ ଦିନ ଏଇଟା ଶାନ୍ତିପ୍ରିୟ ଦେଶ, ଶାନ୍ତିପ୍ରିୟ ଦେଶରେ ଆପଣ କାହାକୁ ମାରିଦେବେ ଆଉ ସରକାର ବର୍ତ୍ତମାନ ଚୁପ୍ ବସିଛନ୍ତି, ହୋମ୍ ମିନିଷ୍ଟର ଚୁପ୍ ବସିଛନ୍ତି, ତ ଏ ସବୁ ବିରୋଧରେ ଆନ୍ଦୋଳନ ହେଉଛି। ଆଜି ଆମେମାନେ ପ୍ରଦେଶ କଂଗ୍ରେସ ତରଫରୁ ବିଜେପି ପାର୍ଟି ଅଫିସ ପାଖକୁ ଯାଉଛୁ। ଯଦି ସେମାନେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତାହେଲେ ଆମେ ଆମ ତରିକାରେ ବିରୋଧ କରିବୁ। 100 ଦିନଟା 1000 ଦିନ ହେଇଗଲେ ବି କିଛି ଯୋଜନା ସୁଫଳ ହେଇପାରିବନି। ଆରେ, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, କରି ତ ପାରିବେନି, ଜାଣି ତ ନାହାନ୍ତି, କରିବେ କେମିତି? ସେମାନେ ଏଇ କାମ କହିବେ, ରାହୁଲ ଗାନ୍ଧୀ सुधर जाओ, नहीं तो मार देंगे। ଇଏ ମାରିବା ମରିବା ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ର, ଏ ଦେଶର ଇତିହାସ କହୁଛି ଯେ ଗାନ୍ଧୀ ପରିବାର ସବୁବେଳେ ଦେଶ ପାଇଁ ଲଢ଼ିଥିଲା, ଗାନ୍ଧୀ ନାଁଟା ସବୁବେଳେ ଦେଶ ପାଇଁ ଲଢ଼ିଛି। ଆଉ ଗାନ୍ଧୀ ନାଁଟା ଯେ ଦେଶ ମାନେ ୱାର୍ଲଡରେ ଯଦି ଭାରତବର୍ଷକୁ ଗୋଟେ କିଏ ଗୋଟେ ବଡ଼ ନେତାଙ୍କୁ ଯଦି କିଏ ମାନେ, ସିଏ ହେଉଛନ୍ତି ଗାନ୍ଧୀ ଆଉ ଗାନ୍ଧୀଙ୍କ ପରିବାର।